ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଟିକେ ଗପସପ ହେବା, ଗପସପ ହେବା ଯେ ବର୍ତ୍ତମାନ ତ ଲକଡାଉନ୍, ସଟଡାଉନ୍ ଏମିତିରେ ଲୋକଙ୍କର ସମୟ ବିତୁଛି ଏବଂ ଯେଉଁମାନେ ବାହାରକୁ ଯାଇପାରୁଛନ୍ତି ସେମାନେ କିଛି ନା କିଛି ସେମାନଙ୍କର ପରିବାର ପାଇଁ ସେମାନେ ଦୈନନ୍ଦିନ ଯେଉଁ ସାମଗ୍ରୀ ରହିଛି ସେଗୁଡ଼ାକ ଆଣୁଛନ୍ତି ଏବଂ ଲକଡାଉନରେ ଅନେକ ସମୟରେ ବାହାରୁ ପାରୁନାହାନ୍ତି, କାହିଁକିନା ଦିନ 12ଟା ପରେ ଆଉ ବାହାରକୁ ଯିବା ମନା ହେଇଛି। ତେବେ ଚାଷୀମାନେ ସେମାନଙ୍କର କର୍ତ୍ତବ୍ୟକୁ ଭୁଲି ନାହାନ୍ତି। ଆମେ ଗୋଟେ ଚାଷୀଙ୍କ ସହିତ କଥା ହେବା ଏହି ସମୟରେ, କିଛି ଗପସପ କରିବା ଯେ ଚାଷୀମାନେ ବର୍ତ୍ତମାନ ଯେହେତୁ କୁହାଯାଏ ଚାଷ ତର ତର ବଣିଜ ମଠ, ଆମେ ସେଇ ସମ୍ପର୍କରେ ଆଲୋଚନା କରିବା। ଆଚ୍ଛା, ଟିକେ କୁହନ୍ତୁ ଆମକୁ, ଟିକେ ଉଚ୍ଚା ଟିକେ ପାଟିରେ କହିବା ଯେ ଆପଣ କ'ଣ କରୁଛନ୍ତି ଏବେ?
ଆଜ୍ଞା, ବିଲକୁ ଆସିଛି ଆଉ ବିଲ ଚାଷ କରୁଥିଲି। ଚାଷ କରିକିରି ଏବେ ସେ ହୁଡ଼ା ଚାରିକାନି ଟିକେ ଚାଞ୍ଚିବା ପାଇଁ ବସିଛି। ଆଉ ଘାସ ଯାକ ବେଶୀ ହେଇଯାଇଛି। ଘାସ ହେଇଯିବା ଯୋଗୁଁ ଆଉ ସେତେବେଳକୁ ବେଶୀ ଦିନ ହେଇଗଲେ, ବୈଶାଖ ମାସରେ ଏ ବର୍ଷ ବର୍ଷା ହେଇଗଲା। ବର୍ଷା ଯୋଗୁଁ ବୋଲିକିରି ଘାସ ବଢ଼ିଗଲା। ଜନ୍ତୁ ଜୁନ୍ତା ନାହାନ୍ତି ଆଜ୍ଞା ଚରାଚରି କରିବା ପାଇଁ, ଗାଈ ବଳଦ ନାହାନ୍ତି ଖାଇବା ପାଇଁ ଘାସ।
ଆଚ୍ଛା, ଆମେ ଆପଣ ଯେଉଁ କହୁଥିଲେ ଘାସ ବେଶୀ ହେଇଯାଉଛି। ଆଚ୍ଛା, ଘାସ ଯେଉଁ ହେଇଯାଉଛି ବୋଲି କହୁଛନ୍ତି, ଏ ଘାସ କ'ଣ ଆମେ ଆମ ଗାଈ ଗୋରୁକୁ ଦେଇପାରିବାନି?
ଗାଈ ଗୋରୁକୁ ଦେଇପାରିବା ଆଜ୍ଞା। ଗାଈ ଗୋରୁ ଅଭାବ ହେଇଯାଉଛନ୍ତି, ଗାଈ ଗୋରୁ କମ୍ ହେଇଯାଉଛନ୍ତି, ଘାସ ବେଶୀ ହେଇଯାଉଛି। ଗାଈ ଗୋରୁ ଯଦି ବେଶୀ ଥାନ୍ତେ ଘାସଟା ସରିଯାଇଥାନ୍ତା। ଆଉ ଗାଈ ଗୋରୁ କମ୍ ଯୋଗୁଁ ଆଜ୍ଞା ଘାସ ଆଉ ସରୁନାହାନ୍ତି, ସରୁନି। ଆଉ ଘାସ ନ ସରିବା ଯୋଗୁଁ ଘାସ ବେଶୀ ବଢ଼ିଯାଉଛି। ସେଥିପାଇଁ ହୁଡ଼ା ଗାଡ଼ି ଚଞ୍ଚା ଚଞ୍ଚି ଲୋକମାନେ କରିକିରି ଚଳୁଛନ୍ତି ଚାଷୀ ଲୋକ, ଆଉ କ'ଣ କରିବେ?
ଆପଣଙ୍କର ଗାଈ, ଆପଣ ଗାଁରେ କେତେଟା ଗାଈ ଗୋରୁ ଥିବ? ଆଗରୁ କେତେ ଥିଲା? ଆପଣ ତ ଜଣେ ବୟସ୍କ ଲୋକ।
ଆଗରୁ 400 500 ହବ ଗାଈ ଥିଲେ ଆଜ୍ଞା। ଏବେ 100 150, ଏବେ 70 80 ଏମିତି ଆଜ୍ଞା ଥିବେ ଗାଈ। ଆଉ ବଳଦ ତା ସତା ହେଇକିରି 100 ଭିତରେ, 100 150 ଭିତରେ ହେବେ ଆଉ।
ଘାସ ଆଉ ଯାଉନି, ମାନେ ଘାସ ଆଉ ମାନେ ଆଗରୁ ଯେମିତି ଗାଈ ଗୋରୁ ମାନେ ଖାଇ ଦଉଥିଲେ।
ଆଗ ଏ ଗାଈ ଗୋରୁ ବେଶୀ ଥାଇତେ ଆଜ୍ଞା, ଛାଡ଼ିଦେଲେ ଚରି ଦେଇତି, ଜଗିକିରି ଆମେ ଚରାନ୍ତୁ। ଏବେ ଆଉ ଗାଈ ଗୋରୁ କମ୍ ହେଇଗଲେ ଆଉ ଲୋକ ଖରା ତରାକୁ ଯାଉନାହାନ୍ତି। ସେ ଜନ୍ତୁ ବି ସେ ଯେତିକି ଅଛି ତାଙ୍କୁ ବି କୁଣ୍ଡା ପାଣି ତୋରାଣି ଦେଇକିରି ଆଜ୍ଞା ରଖୁଛନ୍ତି ନା, ଘାସ ଖାଇବା ପାଇଁ କେଉଁ ଜନ୍ତୁ ଯିବାର ନାହିଁ। ଆଉ ଗାଁ ଗଉଡ଼ ଯେତିକି ଫିଟୁଛି ଗାଈ ଯାକ ସେମାନେ ଚରଉଛନ୍ତି। ଏମିତି ହେଇକିରି ଘାସ ସରୁନି। ଘାସ ନ ସରିବା ଯୋଗୁଁ ଆଜ୍ଞା ଏବେ ଏମିତି ହେଇକିରି ଚାଷବାସ କରିକି ଚଞ୍ଚା ଚଞ୍ଚି କରି ଅଛୁ ଆଉ।
ଆଚ୍ଛା, ଘାସ ଯଦି ବଢ଼ିଲେ ଆଉ କିଛି ତାର ଉପାୟ କିଛି କରୁଛନ୍ତି?
ଉପାୟ କ'ଣ କରିବା ଆଜ୍ଞା? ଆଉ ଘାସ ଆଜିକାଲି ତ ସବୁ ହାଇବ୍ରିଡ଼ ଯୁଗ। ଘାସ ବେଲେ ଔଷଧ ପକେଇଲେ ହେବ, ଘାସ ମରିବ। କେତେ ପଇସା କେଉଁଠରେ ଆଣିବ ଚାଷୀ? ଅର୍ଜିଲେ ସିନା ଆଜ୍ଞା ଆଉ ଔଷଧ ପକେଇବ, ଘାସକୁ ମାରିବ। ଆଉ ଚାଷୀର ତ କୁଆଡ଼େ ଏବେ ଲକଡାଉନ୍ ହେଇଗଲା, କୁଆଡ଼େ ଯିବାର ନାହିଁ, ପଇସା ପତ୍ର ଅଭାବ। ଆଉ ଏ ପ୍ରକାର ସେମିତି ଚାଷବାସ କରିବେ, ପଛକୁ ଗାଡ଼ି ଘୋଡ଼ାରେ ଚଷିକିରି ରୁଆ ବ୍ୟବସାୟ କରିବା ଆଉ।
ଆଚ୍ଛା, ଆମେ ଆଉ ଗୋଟେ କଥା ପଚାରିବା। ଏଇ ଯେଉଁ ଲକଡାଉନ୍ ଯେଉଁ ହେଇଛି, ଏଠି ଚଳିବା ଟିକେ କେମିତି କ'ଣ ଅସୁବିଧା ପରିବାର?
ଚଳିବାଟା ଅସୁବିଧା ଆଜ୍ଞା, ପଇସା ପତ୍ର ତ ନାହିଁ, ଆଉ କୁଆଡ଼େ କାମ ଦାମ ମିଳୁନି। ଆଉ ଆମେ ଚାଷୀ ଲୋକ କୁଆଡ଼େ କାମ ଦାମ କଲୁ ନା ଚଳିବା ଚଳିବା, ଆଉ ପଇସା ପତ୍ର ଅଭାବ ହେଉଛି ଆଉ।
ହଁ, ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିବା। ତମେ ତ ହଳ ଲଙ୍ଗଳ ଆଗରୁ ରଖିଥିଲ, ଏବେ ହଳ ଲଙ୍ଗଳ ରଖୁଛ କି ନା?
ହଳ ଲଙ୍ଗଳ ଅଛି ଆଜ୍ଞା। ଲଙ୍ଗଳ ତ ଏବେ ଏ ଏକପତ୍ରିଆ ଫ୍ରେମ୍ ଲଙ୍ଗଳ ଚିନା ମାଟିର, ସେଇଟା ତ ମିଳୁନି। କାଲି ଆମେ ଯାଇକିରି ଖୋଜିକିରି ଦିଗପହଣ୍ଡିରୁ ପଳେଇ ଆସିଲୁ। ଏବେ କେଉଁ ପ୍ରକାର ବୋଲି ଏ ଲୁହା ଲଙ୍ଗଳ ଏକା ଚାଷ କରି ଚାଲିଛୁ।
ଆଉ ଚାଷ ମାସ ଲଙ୍ଗଳରେ ହଉନି?
ଆଉ ହେଉଛି, ଏ ଲଙ୍ଗଳ ରହୁଛି ଯେ ସେ ଲଙ୍ଗଳ ହେଲେ ଗୋଟେ ଥରରେ ଓଲଟି ଦେଲେ ସେ ଫାଇନ୍ ହେଇଯାଉଥାଏ। ଆଉ ଏବେ ସେଇଟା ଓଲଟିବା ପାଇଁ ହେଉନି, ସେ ଲଙ୍ଗଳଟା ମିଳୁନି ବୋଲି କାଲି ଯାଇଥିଲୁ, ପଳେଇ ଆସିଲୁ ଫେରିକି।
ଆଚ୍ଛା, ହଳ ଲଙ୍ଗଳରେ ଚାଷ କଲେ କ'ଣ ଲାଭଟା ହଉଥିଲା କହିଲେ?
ହଳ ଲଙ୍ଗଳରେ ଚାଷ କଲେ ଆଜ୍ଞା ପଇସା ପତ୍ର ସରୁନଥିଲା, ଆମେ ନିଜେ କଷ୍ଟ ପଡ଼ୁଥିଲୁ, ନିଜେ କାମ ହେଉଥିଲା ଆଉ।
ତାର ଗୋବର ଫୋବର ମଧ୍ୟ
ଗୋବରଟା ଖତ ଟିକେ ହେଉଥିଲା, ବିଲରେ ପଡ଼ିଲେ ସେ ଧାନ ଗଛ ଉର୍ବର ହେଉଥିଲା, ଆଉ ତାକୁ ରୋଗ ବ୍ୟାଧି ବେଶୀ ହେଉନଥିଲା। ଏବେ ସେ ଧାନ ରୋଇଦେବୁ, ପିଡ଼ିଆ ପାଣି ସାର ପିଡ଼ିଆ ବେଶୀ ଦେଇଦେବୁ, ଦେଇଦେଲା ପରେ ସେ ଧାନ ରୋଗ ହେଇଯାଉଛି ଆଜ୍ଞା। ସେ ଧାନ ରୋଗ ହେଇଗଲେ ଆଉ ଥରେ ତାକୁ ଔଷଧ ପକ, ତାକେ ତା କର ସେତା କର, ଏମିତି କରିକିରି କାମ ତ ହେଉଛି।
ଆଗରୁ ଏତେ ରୋଗ ବ୍ୟାଧି ନଥିଲା, ଏ ଯୋଉ ଯେତିକି ଧାନକୁ ଏ ରୋଗ ହଉଛି ଆଗରୁ ନଥିଲା?
ହେଉଛି ନାଇଁ, ଆଗରୁ ନଥିଲା।
କ'ଣ ପାଇଁ?
ଆଗେ ଜନ୍ତୁ ଗାଈ ଗୋରୁ ବେଶୀ ଥାଆନ୍ତି ଆଜ୍ଞା, ଖତ ମାଟି ବେଶୀ ପକାନ୍ତି, ସାର ପିଡ଼ିଆ ବେଶୀ ଦିଅନ୍ତି ନାହିଁ।
ସେ ଜମି ଭଲ ଥାଏ। ଏବେ ଆଉ ଗାଈ ଗୋରୁ ନାହାନ୍ତି, ରୋଇଦେଲ କିଛି ନାହିଁ ବୋଇଲେ ପିଡ଼ିଆ ଆଣ। ଏବେ 3 କେଜି ପଡ଼ିଆଟା 4 କେଜି ପକେଇଦେଲେ ସିଏ ଉଠିଗଲା।
ସାଙ୍ଗେ ସାଙ୍ଗେ ଧାନ ଉଠିଗଲା।
ଉଠିଗଲେ ସେ ରୋଗ ହେଇଯାଉଛି ଆଜ୍ଞା। ରୋଗ ହେଇଗଲେ ତାକୁ ଆଉ ଥରେ ଔଷଧ ଆଣିକି ସ୍ପ୍ରେ କର। ସ୍ପ୍ରେ କରିକିରି ଏମିତି ଚଳିବାକୁ ପଡ଼ୁଛି ଆଜ୍ଞା, ଆଉ କଣ।
ଏବେ ଯେଉଁ ଆଗରୁ ଯେଉଁ ପ୍ରକାର ଧାନ ମଧ୍ୟ ସାଙ୍ଗେ ସାଙ୍ଗେ ଯେଉଁ ଆପଣ ହଳ କଲେ, ହଳ କଲେ ତାର ପୋକ ଜୋକ ବାହାରୁଥିଲା। ଯେତିକି ବଗ ଫୋଗ ରହୁଥିଲେ ସେ ଗୁଡ଼ା ମଧ୍ୟ ଖାଉଥିଲେ, ଇଏ କରୁଥିଲେ।
ଖାଉଥିଲେ। ଖାଉଥିଲେ। ହଁ, ଏବେ ହେଲେ ଏବେ ବି ଆମେ ଆଜ୍ଞା ହଳ ବାନ୍ଧିଲେ ବଗା ଆଇବେ, କାଉ ଆଇବେ, ତାଙ୍କେ ଆମ ପଛେ ପଛରେ ବୁଲୁଥିବେ। କେଉଁ ପୋକଡ଼ା ବାହାରିଲା ତାଙ୍କ ସେଟା ଖାଉଥିବେ, ବୁଲୁଛନ୍ତି।
କିଛି ଆମେ କିନ୍ତୁ ସେତେ ପରିମାଣରେ ଆଉ ବାହାରୁନି।
ବାହାରୁନି।
କ'ଣ ପାଇଁ ବାହାରୁନି କହିଲେ?
ଏ ଔଷଧ ପିଡ଼ିଆ ଏ ସାର ଯୋଗୁଁ ଆଜ୍ଞା, ଆଉ ସେ ପରିମାଣରେ ସେତେ ପୋକ ଜୋକ ବାହାରୁନି, ଆଉ କ'ଣ ଏଇଟା ଆଜ୍ଞା।
ଆପଣଙ୍କର କ'ଣ ଇଚ୍ଛା ଅଛି?
ଆମର ଆଉ କ'ଣ ଇଚ୍ଛା ଅଛି ଆଜ୍ଞା, କାମ ଧାମ କରିବୁ, କେଉଁ ପ୍ରକାର ବଞ୍ଚିବୁ। ଗାଡ଼ି ଗୋଟିଏ ଆଣିବୁ ବୋଲି କହୁଛୁ ଯେ ଗାଡ଼ିଟା କେମିତି ହେବ ବୋଲି ଚେଷ୍ଟା
ଆଚ୍ଛା, ଆପଣ ଗାଡ଼ି ମଧ୍ୟ ଆଣିଲେ ଆପଣ ହଳ ଲଙ୍ଗଳ ଭାଙ୍ଗିଦେବେ?
ନାଇଁ, ଦାମଡ଼ା ହଳଟି ଆମେ ରଖିବା ପାଇଁ ଆମର ଇଚ୍ଛୁକ ଆଜ୍ଞା।
ଦାମ୍ବଡ଼ା ହଳଟି ରଖିବା?
ରଖିବା ପାଇଁ ଇଚ୍ଛୁକ ଅଛି।
ଦାମ୍ବଡ଼ା ହଳରେ ଆପଣଙ୍କର ବଳଦରେ ବହୁତ ଲାଭ ଅଛି।
ବଳଦରେ ଲାଭ ଅଛି ବୋଇଲେ ଆମର ଏବେ ସାନ ବୁଡ଼ିଆ ଟିକେ ହଳ ଗଲାନି, ଗାଡ଼ି ନେଇପାରିଲୁନୁ। ସେଇଟା ଆମେ ସେ ବୁଡ଼ିଆଟା କରିବୁ, ତଳି ତୁଳା ଟିକେ ପକେଇବୁ, ଆଉ ଚଣା ଟିକେ ପକେଇବୁ ବୋଇଲେ ବାଦାମ ଚଣା ତାହିଁରେ ଟିକେ ହଳ ଦରକାର। ଆଉ ଇତ୍ୟାଦି ଖନ୍ଦରେ ଆମକୁ ହଳ ଟିକେ ଦରକାର ଆଜ୍ଞା, ହଳ ଟିକେ ରହିବ ଆଜ୍ଞା ଆମର।
ଯେତେ ଗାଡ଼ି ଫାଡ଼ି ହେଲେ ମଧ୍ୟ ହଳ ଥିଲେ ଭଲ।
ଭଲ, ହଳ ଥିଲେ ଭଲ। ଆମର ଖତ 4 କୁଣ୍ଡି ହେଲା ଆଜ୍ଞା, ଆମର ତଳି କିଆରି ଯାକ ହେଉଛି। ସେ ବିଲର କଥା କ'ଣ କିଣିବା, କେଉଁ କୁକୁଡ଼ା ଖତ ଆଣିବା କି ଗାଈ ଖତ ଆଣିବା, ଯାହା କରିବା। ଏବେ ହଠାତ୍ କିନା ତ ଆମ ତଳି ହେରାରେ ଖତ 4 କୁଣ୍ଡି ପକେଇବାର ଅଛି ଆଜ୍ଞା।
ହଁ, ଲୋକେ ବୁଝୁନାହାନ୍ତି, ଗାଡ଼ିଟେ ଆଣିଦେଲେ ହଳେ ଭାଙ୍ଗି ଦଉଛନ୍ତି।
ହଳଟି ଭାଙ୍ଗି ଦେଉଛନ୍ତି। ସେଥିପାଇଁ ବୋଲିକିରି ହଳ ଥିଲେ ଗୋବର ଥିବ, ରାତି ପାଇଲେ ତାର ମୁହଁ ଦେଖିବ ଆଜ୍ଞା।
ହଳ ଥିଲେ ଆପଣ ଗୋବର ଥିବ, ତାକୁ
ଆଉ ତାର ଆମର ତୋରାଣୀ ପାଣି କୁଣ୍ଡା କି ଯାହା କିଛି ନଷ୍ଟ ହେଉଛି ଆଜ୍ଞା, ସେଟା ତାଙ୍କେ ଖାଇବେ।
ଖାଇବେ।
ତାଙ୍କେ ରହିବେ।
ଏବେ ଆଉ ତୋରାଣୀ ଫୁରାଣୀ ମଧ୍ୟ ସବୁ ଫୋପାଡ଼ି ଦେବେ ସିନା।
ଫୋପାଡ଼ି ଦେବେ। ଆଉ ଜନ୍ତୁ ନଥିଲେ ଆଉ କ'ଣ କରିବେ ଆଜ୍ଞା କହୁନାହାନ୍ତି? ଜନ୍ତୁ ଥିଲେ ନା ତାଙ୍କୁ ତୋରାଣୀ ପାଣି ଦେବେ।
ଦେବେ, ହଁ।
ଆଉ ଜନ୍ତୁ ନଥିଲେ ଆଉ କ'ଣ କରିବେ? ଜଡ଼େଲେ କେଉଁ ସାହି ପଡ଼ିଶା କେଉଁ ପଖା ଆଡ଼େ ନେବେ, ଫୋପାଡ଼ି ଦେବେ ପଡ଼ିଆ ମାଳ ଆଡ଼େ ନେଇକି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସନ୍ତୋଷ ବାବୁ ଅତି ପ୍ରାଞ୍ଜଳ ଭାବେ କହୁଥିଲେ ଯେ ଆମେ ଆମର ଯେଉଁ ଘରେ କେଉଁ ପୁରାତନ ଯୁଗରୁ ଯେଉଁ ରହିଥିଲା ଯେ ହଳ ଲଙ୍ଗଳ ଚାଷ କଲେ ସେମାନଙ୍କର କେତେ ଉପକାର ହୁଏ ଏବଂ ଆମେ ଯେଉଁ ହଳ ଲଙ୍ଗଳ ଆଜି ଆମେ ସାମ୍ପ୍ରତିକ ପରିସ୍ଥିତିରେ ହୁଏତ କିଛି ଯନ୍ତ୍ରପାତିରେ ବ୍ୟବହାର କରିପାରୁଥାଉ ଜମିରେ, କିନ୍ତୁ ତା ସହିତ ଆମେ ଗୋଟେ ହଳ ଲଙ୍ଗଳଟେ ରହିବା ନିହାତି ଦରକାର। କାହିଁ ରଖିଲେ ଆମର ଯେଉଁ ଘରର ପ୍ରତିଦିନ ଯେଉଁ ବାହାରୁଛି ଆମେ ଯେଉଁ ପରିବା ଚୋପା କୁହନ୍ତୁ କିନ୍ତୁ ତୋରାଣୀ ପାଣି କୁହନ୍ତୁ, ହୁଏତ ଆମେ ସେ ଟିକେ ଆମେ ଦେଇପାରିବା, ଆମର ଗାଈ ଗୋରୁ ବଳଦକୁ ଦେଇପାରିବା। ଏବଂ ତା ସହିତ ଯେଉଁ କହୁଥିଲେ ଯେଉଁ ଆବଶ୍ୟକ ରହିଛି ଯେଉଁ ଜମିର ଉର୍ବରତା ଏବଂ ପ୍ରାକୃତିକ ସମ୍ପଦ, ଆମେ ରାସାୟନିକ ସାରକୁ ଯିବା ନାହିଁ ଏବଂ ସେ କମ୍ ପକାଇବା। ଗାଈ ଗୋରୁଟେ ଥିଲେ ଆପଣଙ୍କର ଗୋବର ମଧ୍ୟ ଟିକେ ହେବ, ଗୋବରଟା ସେତିକି ଖତ ହେବ, ସେ ମଧ୍ୟ ହେଇପାରିବ, ହେଇପାରୁନି ଆସ୍ତେ ଆସ୍ତେ।
ହେଉଛି ଆଜ୍ଞା, ସେଇଟା।
ନିଶ୍ଚିତ ଭାବେ ଆମେ ସନ୍ତୋଷ ବାବୁଙ୍କର କଥାକୁ ଆମେ ଯଦି ଅନେକ ଚାଷୀମାନେ କିଛି ଗ୍ରହଣ କରିବେ, ଏହାର ମଧ୍ୟ କିଛି ସୁଫଳ ପାଇପାରିବେ ବୋଲି ଆଶା କରୁଛି। ଆଜି ପାଇଁ ରହିଲି, ନମସ୍କାର। ମୁଁ ରବୀନ୍ଦ୍ର, କେ ନ୍ୟୁଜ୍ର ଲାଇଫ୍ ହିଷ୍ଟକୁ।